ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ପିଲାମାନେ ଆମେ କ'ଣ ପଢ଼ିବା ନା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ପଲିନୋମିଆଲର ଭାଗକ୍ରିୟାର ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କେମିତି କରାଯାଏ ଦେଖ। ତା ପୂର୍ବରୁ ଆମେ ଭାଗକ୍ରିୟା ସମ୍ବନ୍ଧରେ ସମ୍ୟକ ଧାରଣା ପାଇଥିଲୁ, କିଛି ହାଲକା ଜାଣିଥିଲୁ, କରିଥିଲୁ। ପୂର୍ବ ଅନୁଶୀଳନୀ ମଧ୍ୟରେ 3Dରେ ମଧ୍ୟ କିଛି କ'ଣ ଭାଗକ୍ରିୟା ସମ୍ବନ୍ଧୀୟ ସମାଧାନ କରିଥିଲୁ। ଆଜି ପଢ଼ିବା ଦେଖ ନା ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କେମିତି ହେଉଛି। ଏବେ ଦେଖ ଦେଇଛି ଗୋଟେ ଦେଇଛି ଆମର ଉଦାହରଣ। ଦେଖ ଉଦାହରଣ କିଛି ଦେଇଛି। ଉଦାହରଣ ଯଦି ଆମେ ବୁଝିଯିବା ତାହେଲେ କ'ଣ କରିପାରିବା ରେ ନା ଅନୁଶୀଳନୀ ଆରାମରେ ପୁରା ସୁବିଧା ଭାବରେ ସମାଧାନ କରିଦେବା। ଦେଖ ଉଦାହରଣ 13ରେ କ'ଣ ଦେଇଛି ଭାଗ ଉଦାହରଣ 13। ଉଦାହରଣ 13 କ'ଣ କହିଛି ନା ଭାଗକ୍ରିୟା ନିର୍ଣ୍ଣୟ କର। ଦେଖ ଭାଗକ୍ରିୟା ନିର୍ଣ୍ଣୟ କର କ'ଣ ଦେଇଛି ନା x cube plus x square plus x plus 6 ହରଣ ହେଲା ଏକ୍ସ ପ୍ଲସ୍ 2। ବୁଝିଗଲା? ଏଇଟା କ'ଣ କରିବା ଆମେ ନା ବିସ୍ତୃତ ପ୍ରଣାଳୀରେ ସମାଧାନ କରିବା। ତାହେଲେ ଦେଖ ଲେଖିବା କେମିତି ହେଇଛି ନା x cube plus x square plus x plus 6 ହରଣ ଏକ୍ସ ପ୍ଲସ୍ 2। ବୁଝିଗଲା ପିଲାମାନେ କ'ଣ ଦେଇଛି ଏକ୍ସ ପ୍ଲସ୍ 2। ଏଇଟାରେ ଏଇଟା ଭାଗକ୍ରିୟା କରିବା, ଭାଗ କରିବା କେମିତି କରିବା ଦେଖ। ତାହେଲେ ପ୍ରଥମ ପଦଟା କେମିତି ହେବ ଦେଖ। ଆମେ କ'ଣ କରିବା ପିଲାମାନେ, ତୁମେ ଏଇଟା ଅଛି ଏଇ ପଦରୁ ଏଇଟା କେମିତି ନିର୍ଣ୍ଣୟ କରିବ ହେଲା। ଦେଖ ତୁମ ଏକ୍ସ ଦେଇଛି, ଏକ୍ସ କ୍ୟୁବ୍ କେମିତି ହେବ? ଯଦି ଏକ୍ସରେ ଏକ୍ସ ସ୍କୋୟାର ଗୁଣନ କରିଦେଲେ ହେଇଯିବ। ତାକୁ ସୁବିଧାରେ ଜାଣିବା ପାଇଁ କ'ଣ କରିବ ନା ଏଇଟାରେ ଏଇଟା ଭାଗ କରିବ। ଦେଖ ଏକ୍ସ କ୍ୟୁବ୍ ବାଇ ଏକ୍ସ ତାହେଲେ କେତେ ହେବ? ଚିହ୍ନ ଆଗେ ଦେଖିବ, ଚିହ୍ନଟା ହେବ କ'ଣ ପ୍ଲସ୍ ହରଣ ପ୍ଲସ୍, ଏକ୍ସରେ ଏକ୍ସ କ୍ୟୁବ୍ ହେଲେ କେତେ ହେବ? X square. ବୁଝିପାରିଲ? ତାହେଲେ ଏଇଟାରେ ଏଇଟା ହରଣ କରିବ, ତାହେଲେ ଏଇଟା ବର୍ତ୍ତମାନ ହେଲା କେତେ? X square. ଯଦି ଏଇ ଯେଉଁ ଏକ୍ସ ସ୍କୋୟାରଟା ହେଲା ଆକୁ ୟା ସହିତ ଭାଗ କରିବ, ଆକୁ ୟା ସହିତ ଭାଗ କରିବ। ବୁଝିପାରିଲ? ତାହେଲେ ଏକ୍ସ ସ୍କୋୟାର ଏକ୍ସ କଲେ କେତେ ହେବ? X cube. X square ଦେଖ ଏକ୍ସ ସ୍କୋୟାର ପ୍ଲସ୍ 2 କଲେ କେତେ ହେବ? 2 X square. ବର୍ତ୍ତମାନ ଦେଖ ଚିହ୍ନ ପରିବର୍ତ୍ତନ କରିବ ଯେମିତି ହେଉଥିଲା ବିୟୋଗ ପ୍ରକ୍ରିୟା ଯେମିତି ହେଉଥିଲା। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଏଇଟା କଟିଗଲା, ଆଉ ରହିଲା କେତେ? X square minus 2 x square, minus 2 x square କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର। ଉପରୁ ଗୋଟାଏ ଓହ୍ଲେଇବ, ଦୁଇଟା ଓହ୍ଲେଇବନି, ଦୁଇଟାର ଆବଶ୍ୟକତା ନାହିଁ। ପିଲା ଓହ୍ଲେଇ ଦିଅନ୍ତି ଦୁଇଟା, ସେଥିରେ ଅସୁବିଧା ଅଛି, ଦୁଇଟା ଓହ୍ଲେଇବାର ନାହିଁ, ଗୋଟାଏ ଗୋଟାଏ ଓହ୍ଲେଇବ। ହେଲା ଏକ୍ସ ଓହ୍ଲେଇଲ, କେତେ ଓହ୍ଲେଇଲ? ଉପରୁ ଓହ୍ଲେଇଲା ଏକ୍ସ। ଦେଖ ବର୍ତ୍ତମାନ ଏଇଟା ଅଛି, ଏଇଟା ଅଛି, କ'ଣ କଲେ ଏଇଟା ହେବ? ସେମିତି ହରଣ କରିବ, ମାଇନସ୍ ଏକ୍ସ ସ୍କୋୟାର ହରଣ ଏକ୍ସ, ତାହେଲେ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସରେ କେତେ ହରଣ କଲେ ଏକ୍ସ ସ୍କୋୟାର ହେବ? ଏକ୍ସ। ବୁଝିଗଲା? ତାହେଲେ ଏଇଠି ଲେଖିଲି କେତେ? Minus X. ବୁଝିପାରିଲ ପିଲାମାନେ? ତାହେଲେ ଏଇ ଯେଉଁ ମାଇନସ୍ ଏକ୍ସଟା ଆମର ହେଲା, ଏଇ ମାଇନସ୍ ଏକ୍ସରେ ବର୍ତ୍ତମାନ ପୁଣି ଏଇଟାକୁ ହରଣ କରିବ, ଏଇଟାକୁ ଗୁଣନ କରିବ। ବୁଝିପାରିଲ? ତାହେଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? Plus minus minus x square minus plus କେତେ ହେଲା ରେ? Minus 2 x. Sign change ହେଲା, ସାଇନ୍ ଚେଞ୍ଜ ଚିହ୍ନ ପରିବର୍ତ୍ତନ ହେଲେ କ'ଣ ହେଲା? ଏଇଟା କଟିଗଲା, ଏଇଟା କଟିଗଲା, ଆଉ ରହିଲା କେତେ ଉପରୁ ନା x plus 2 x, 3 x plus 6, 3 x plus 6। ଉପରୁ ଓହ୍ଲେଇଲା କେତେ? 6 ଓହ୍ଲେଇଲା। ଏବେ ପୁଣି ଏଇଟା କେମିତି ହେବ ନା ଏଇଟା ହରଣ ଏଇଟା କରିବ, 3 ଏକ୍ସ ପ୍ଲସ୍ ଏକ୍ସ, ତାହେଲେ କେତେ ହେଲା? 3। ବୁଝିପାରିଲ ପିଲାମାନେ? ତାହେଲେ ଏଇଠି ବର୍ତ୍ତମାନ ମୁଁ କ'ଣ କଲି? 3, ଏ 3 ହେଲା ପ୍ଲସ୍ 3, ଏଇ 3ଟାକୁ ପୁଣି ଏଇଠି ଗୁଣନ କରିବ, କେତେ ହେଲା? 3 ଏକ୍ସ ପ୍ଲସ୍ 3 ଦୁଣେ 6, କଟିଗଲା, 0 ହେଇଗଲା। ବୁଝିପାରିଲ? ଏଇଟା ହେଲା ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା, ଉଦାହରଣ 13। ଏବେ ଦେଖ ପିଲାମାନେ ଉଦାହରଣ 14 କେମିତି କରିବା। ଉଦାହରଣ 14ରେ କ'ଣ ଦେଇଛି ରେ ଦେଖ, ଉଦାହରଣ 14, ମାଇନସ୍ 8 ଏକ୍ସ କ୍ୟୁବ୍ ପ୍ଲସ୍ 12 x square minus 6 x plus 1 ହରଣ କେତେ ଦେଇଛି? 2 ଏକ୍ସ ମାଇନସ୍ 1। ବୁଝିପାରିଲ? ମାଇନସ୍ 8 ଏକ୍ସ କ୍ୟୁବ୍, ଦେଖ ଉଦାହରଣ 14 ଦେଖ ପିଲାମାନେ, ହେଲା ମାଇନସ୍ 8 ଏକ୍ସ କ୍ୟୁବ୍ ପ୍ଲସ୍ 12 x square minus 6 x plus 1, ଏଇଟା କେତେ ହେଲା? ଇଣ୍ଟୁ 2 ଏକ୍ସ ମାଇନସ୍ 1 ଭାଗ କରିବା। ଦେଖ ଲେଖିଲି କେମିତି, ମୁଁ ଲେଖିଲି ନା ମାଇନସ୍ 8 ଏକ୍ସ କ୍ୟୁବ୍ ପ୍ଲସ୍ 12 x square minus 6 x plus 1 ହରଣ 2x minus 1। ବୁଝିଗଲା? ତାହେଲେ ଦେଖ, ମୁଁ କହିଥିଲି ତା ପୂର୍ବ ଉଦାହରଣରେ କେମିତି କହିଥିଲି, ଆମର ଏଇଟା ଅଛି, ଏଇଟା ବାହାର କରିବା। ତାହେଲେ କେମିତି କରିବ? ଏଇଟାରେ ଏଇଟା ହରଣ କରିବା। ବୁଝିପାରିଲ? ଯାହା ହେଲା ଭାଗଫଳ ପାର୍ଶ୍ୱରେ ଲେଖିବା ତାକୁ। ତାହେଲେ ଏଇଟା ବର୍ତ୍ତମାନ କେତେ ହେଲା ନା minus 8 x cube 2x। ବୁଝିପାରିଲ? ତାହେଲେ ଦେଖ, ଏଇଟା କେତେ? ଚିହ୍ନ ଆଗେ କ'ଣ ହେବ? ମାଇନସ୍ ପ୍ଲସ୍ ହେଲା ମାଇନସ୍, 2 ଚଉ 8। ଏଇଟା କେତେ ଗଲା? X square. ବୁଝିପାରିଲ? ତାହେଲେ ଯେଉଁ ମାଇନସ୍ 4 ଏକ୍ସ ସ୍କୋୟାର ଏଇଠି ଲେଖିଲ, ବହିରେ ଛୁଆ ଗାର ମାରିକି ଉପରେ ଲେଖା ହେଇଛି, ଲେଖିଛି। ବୁଝିପାରିଲ? ତାହେଲେ କେତେ ହେଲା? Minus 4 x square. Minus 4 x square ହେଲେ କେତେ ହେବ? ଦେଖ, ମାଇନସ୍ ପ୍ଲସ୍ ମାଇନସ୍, 4 ଦୁଣେ 8 ଏକ୍ସ କ୍ୟୁବ୍। ଏଇଟା ସାଙ୍ଗରେ ଏଇଟା ଗୁଣ ନେବ, ପୁଣି ଏଇଟା ସାଙ୍ଗରେ ଏଇଟା ଗୁଣ ନେବ। ତାହେଲେ minus 4 x square minus 1, minus minus plus 4 x square ହେଇଗଲା। ତାହେଲେ ଚିହ୍ନ ପରିବର୍ତ୍ତନ ହେଇଗଲା। ଏଇଟା କଟିଗଲା, ଉପରୁ ହେଲା କେତେ? 12 x square minus 4 x square କେତେ ହେବ ରେ? 8 x square minus 6x। ବୁଝିହେଲା? ତାହେଲେ ପୁଣି 8 ଏକ୍ସ ସ୍କୋୟାରରେ ପୁଣି ଏଇଟା 2x ହରଣ କରିବ। 8 x square by 2x। ତାହେଲେ କେତେ ହେଲା? 2 ଚଉ 8, ଏଇଟା କଟିଗଲେ ଗୋଟେ ହେଲା ଏକ୍ସ, 4 ଏକ୍ସ। ତାହେଲେ ଏଇଟା କେତେ? ପ୍ଲସ୍ 4 ଏକ୍ସ। ବୁଝିହେଲା? ତାହେଲେ ଦେଖ, ପ୍ଲସ୍ ପ୍ଲସ୍ ପ୍ଲସ୍, 4 ଦୁଣେ 8 x square plus minus minus 4x। ବୁଝିହେଲା? ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍, ଏଇଟା କଟିଗଲା। ତାହେଲେ କେତେ? Minus 6x plus 4x minus 2x, ଉପରୁ ଓହ୍ଲେଇଲା ପ୍ଲସ୍ 1 ହେଲା। ଏକାଥରେ ସବୁ ଓହ୍ଲେଇବନି, ଓହ୍ଲେଇଲେ କ'ଣ ହେବ? ଲେଖିଲା ବେଳକୁ ଅସୁବିଧା ହେବ। ମେଞ୍ଚା ବେକାରରେ ଖାଲିଟା ଜିନିଷ ଲେଖିବ, ସେ ଜିନିଷ ଲେଖିବାର କ'ଣ ଲାଭ କିଛି ନୁହଁ, ହଇରାଣ ହେବ। ତାପରେ ଦେଖ ଛୁଆ, ଦେଇଛି କେତେ? ଏଠି ମାଇନସ୍ 2x ଅଛି, ଏଇଟା ଅଛି 2x, ହରଣ କରିବା କେତେ ହେବ? ମାଇନସ୍ 2x ହରଣ 2x କେତେ ହେବ? ମାଇନସ୍ 1। ତାହେଲେ ଏଠି ନେବ ମାଇନସ୍ 1। ତାହେଲେ କେତେ ହେବ? Minus 2x minus minus plus 1, ଚିହ୍ନ ପରିବର୍ତ୍ତନ ହେଇଗଲା, କଟିଗଲା ଶୂନ। ବୁଝିପାରିଲ? ଏଇଟା ଦେଖ ହେଲା କେତେ? ଉଦାହରଣ 14। ଏବେ ଦେଖ ଉଦାହରଣ 15 କେମିତି ହେଇଛି। ଦେଖ, ଉଦାହରଣ 15ରେ କ'ଣ ହେଇଛି ରେ? ନା ଦେଇଛି ଦେଖ, x cube minus 5x plus 2 ହରଣ ଏକ୍ସ ମାଇନସ୍ 2। ବୁଝିହେଲା? X cube minus 5x plus 2 ହରଣ ଏକ୍ସ ମାଇନସ୍ 2। ଏଇଠି ଦେଖ ପିଲାମାନେ, ଚିନ୍ତା କରିବାର ଅଛି। ହେଲା? ତମେ ତ ସିମ୍ପଲ୍ ଗୁଡ଼ାକ କରିଦେଇଥିଲ, ଯେତିକି ସିମ୍ପଲ୍ ଥିଲା। ଏଇନା ଟିକେ କ୍ରିଟିକାଲ୍ ଅଛି। ଦେଖ କେମିତି ହେବ। ଦେଖ, ମୁଁ କରୁଛି x cube minus 5x plus 2 ହରଣ ଏକ୍ସ ମାଇନସ୍ 2। ତମ ପିଲା ପଚାରିବ, କହିବ, ସାର୍, ଏଠି ଗ୍ୟାପ୍ କ'ଣ ପାଇଁ ଛାଡ଼ିଲେ? ଏଠି ଗ୍ୟାପ୍ ରହିଲା କ'ଣ ପାଇଁ? ଦେଖ, ଆମର ଗୋଟେ କେମିତି ହୁଏ, ଘାତାଙ୍କ କ୍ରମରେ ସଜେଇ ଲେଖିଲେ କେତେ ହେବ ରେ? ଆଗେ ଲେଖିବ ପ୍ରଥମ ପଦଟା ଏକ୍ସ କ୍ୟୁବ୍, ତାପରେ ହେଲା ଏକ୍ସ ସ୍କୋୟାର, ତାପରେ x to the power 1, x to the power 0, ଏଇଭଳିଆ ରୁହେ ରହିବ। ବୁଝିପାରିଲ ନା? ଯେହେତୁ କ'ଣ ଅଛି ଆମର ଏଇଟା ନାହିଁ, ତାହେଲେ ୟା ବଦଳ ଆମେ କେମିତି ଲେଖାଯାଇପାରିବା? 0 ଇଣ୍ଟୁ ଏକ୍ସ ସ୍କୋୟାର ଲେଖାଯାଇପାରିବ। ବୁଝିପାରିଲ ନା? 0 ଇଣ୍ଟୁ ଏକ୍ସ ସ୍କୋୟାର ଲେଖାଯାଇପାରିବ। ତେଣୁ ଯେକୌଣସି ସଂଖ୍ୟାରେ ଶୂନ ଗୁଣିଲେ ତ ଶୂନ ହେବ ନା। ତେଣୁ ଆକୁ ଗୁଣିବାର ଲେଖିବାର ଲାଭ କିଛି ନୁହେଁ। ବୁଝିପାରିଲ ନା? ସେଇଥିପାଇଁ ମୁଁ ଟିକେ ଗ୍ୟାପ୍ ଛାଡ଼ିଲି। କ'ଣ ପାଇଁ ନା ଯେତେବେଳେ ତା ପର ପଦଟା ଆମେ ଯଦି ଭାଗଫଳ କରିବା, ତା ପର ପଦଟା ବାହାରିବ, ହୁଏତ ଏକ୍ସ ସ୍କୋୟାର ଆସିପାରେ। ଏକ୍ସ ସ୍କୋୟାର ଆସିଲେ ଯଦି ତୁମେ ଏକ୍ସ ଲେଖିଦେଇଥିବ, ତା ତଳେ ଏକ୍ସ ସ୍କୋୟାର ଲେଖିଦେଲେ ଅସୁବିଧା ହେବ। ବୁଝିପାରିଲ ନା କଥାଟା? ସେଇଥିପାଇଁ ମୁଁ କ'ଣ କଲି, ଟିକେ ଗ୍ୟାପ୍ କରିକି ଲେଖିଲି। ବୁଝିପାରିଲ ନା? ବା ତୁମେ ଗ୍ୟାପ୍ ନ ଲେଖିକିରି ବି 0 ଇଣ୍ଟୁ ଏକ୍ସ ସ୍କୋୟାର ଲେଖିପାରିବ। ଯଦି ଖାଲି ପ୍ଲସ୍ 2 ଥାନ୍ତା, ଏଠି ଏକ୍ସ ସ୍କୋୟାର ପାଇଁ କିଛି ଛାଡ଼ିଥାନ୍ତ, ଏକ୍ସ ପାଇଁ କିଛି ଛାଡ଼ିବ। ବୁଝିହେଲା ନା କଥାଟା? ତାପରେ ଦେଖ ହେଲା କ'ଣ ବର୍ତ୍ତମାନ। ତାହେଲେ ମୁଁ କ'ଣ କରୁଛି ଏଇଠି ଦେଖ, ଏଇଟା କେତେ ହେବ ତାହେଲେ? ଏଇଠି ଏଇଟା କେତେ ହେବ ନା ଏକ୍ସ କ୍ୟୁବ୍ ବାଇ ଏକ୍ସ, ତାହେଲେ କେତେ ହେବ? X square. ଜାଣିପାରିଲ ପିଲାମାନେ କ'ଣ ହେଲା? ଦେଖ, ଏକ୍ସ ସ୍କୋୟାର ଏଇଠି ତାହେଲେ ପୁଣି ଲେଖିଲି କେତେ ନା ଏକ୍ସ ସ୍କୋୟାର। ବୁଝିପାରିଲ? ଦେଖ, ଏଇନା ଏକ୍ସ ସ୍କୋୟାରଟା ୟା ସାଙ୍ଗରେ ଗୁଣି ହେବ। ଏକ୍ସ ସ୍କୋୟାରଟା ଏକ୍ସ ସାଙ୍ଗରେ ଗୁଣି ହେଲେ କେତେ ହେଲା ରେ? X cube. ଦେଖ, ଏଇଟା ପ୍ଲସ୍, ଏଇଟା ହେଲା minus, minus 2 x square। ବୁଝିହେଲା? ଜାଣିପାରିଲ ଟ୍ରିକ୍ଟା କ'ଣ ହେଲା? ଯଦି ଆମେ ଲେଖିନଥାନ୍ତୁ, ଏଇଠି କିଛି ଗ୍ୟାପ୍ କରିନଥାନ୍ତେ, ବୁଝିପାରିଲ ନା, ତାହେଲେ 5 ଏକ୍ସ ତଳେ ଏଇଟା ଲେଖିଥାନ୍ତୁ। ତୁମେ ପୁଣି ଲେଖିଲା ବେଳେ ଅସୁବିଧା ପଡ଼ିବ, ପୁଣି ସଜେଇକି ଲେଖିବ, ଘାତାଙ୍କ କ୍ରମରେ ପୁଣି ସଜେଇକି ଲେଖିବ, ପୁଣି ଅସୁବିଧା ହେବ। ଅସୁବିଧା ନୁହେଁ, କିନ୍ତୁ ହଇରାଣ ହେବ ତୁମେ।
ବୁଝିପାରିଲ? ଯେଉଁମାନେ ଟିକେ ଅଧିକ ଟ୍ୟାଲେଣ୍ଟ ପିଲା, ତାଙ୍କ ପାଇଁ ସୁବିଧା। ଯିଏ ଟ୍ୟାଲେଣ୍ଟ ନଥିବ, ଆକୁ କେମିତି ଲେଖିବ? ଆଗେ 5x ଲେଖିବ ନା 2x square ଲେଖିବ, ଅସୁବିଧାରେ ପଡ଼ିବ। ବୁଝିପାରିଲ ନା? ତେଣୁ ଏବେ ମୁଁ କ'ଣ କଲି ଦେଖ, ଚିହ୍ନ ପରିବର୍ତ୍ତନ ହେଇଗଲା, ବିୟୋଗ କଲେ ହେଲା ନା? ତାହେଲେ ଏଇଟା କେତେ ହେବ? 2x square minus 5x ହେଇଗଲା। 2x square minus 5x ହେଇଗଲା। ବୁଝିପାରିଲ ନା? ତାହେଲେ ଦେଖ, ବର୍ତ୍ତମାନ ଏଇଟା କ'ଣ ହେଇଛି? ଏଇଠି ପୁଣି କେତେ ଲେଖିବା ଏଇନା? ତାହେଲେ ଏଇଟା ହରଣ ଏଇଟା କରିବା ନା, 2x square by x, ତାହେଲେ କେତେ ହେବ? 2x। ଜାଣିପାରିଲ? ଏଇଟା ହରଣ ଏଇଟା କହିଥିଲି, ସବୁଠି ଯେଉଁଟା ବାହାରିବ, ଏଇଟା ହରଣ ଏଇଟା, ଏଇଟା ହରଣ ଏଇଟା କରିକି ଯାହା ହେବ ଏଇ ଭାଗଫଳ ସାଇଡ଼୍ରେ ଲେଖିବ। ବୁଝିପାରିଲ? ତାହେଲେ କେତେ ହେବ? Plus 2x। ତାହେଲେ ଏଇ 2 ଏକ୍ସଟା ଗୁଣିଲେ କେତେ ହେଲା? 2x square plus minus minus 4x। ବୁଝିପାରିଲ ପିଲାମାନେ? ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁଣେ ଚାରି ଏକ୍ସ। ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ପ୍ଲସ୍, କଟିଗଲା। ତାହେଲେ କେତେ ହେବ? ମାଇନସ୍ ଏକ୍ସ ପ୍ଲସ୍ 2। ବୁଝିପାରିଲ? ମାଇନସ୍ ଏକ୍ସ ପ୍ଲସ୍ 2। ଏବେ କ'ଣ କରିବା ଦେଖ, ଏକ୍ସ ଅଛି, ମାଇନସ୍ ଏକ୍ସ ହରଣ ଏକ୍ସ, ଏଇଟା ହରଣ ଏଇଟା। ବୁଝିହେଲା? ପୁରା ସହଜ, ସିମ୍ପଲ୍। ତାହେଲେ କେତେ ହେବ? ଏଇଟା ହେବ ମାଇନସ୍ 1। ତାହେଲେ ଏଇଟା ହେବ କେତେ? ମାଇନସ୍ 1। ମାଇନସ୍ 1 ହେଲେ କେତେ ହେବ? Minus x minus minus plus 2। ଏଠି ଆଉ ବିୟୋଗ, ହଁ, ଦେଖ, ତାହେଲେ କେତେ ହେଲା? Minus x plus 2, minus x plus 2। ତାହେଲେ ଏଇଠି ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ଚିହ୍ନଟା ପରିବର୍ତ୍ତନ ହେଇଗଲା, କଟିଗଲା, କଟିଗଲା, ଜିରୋ ହେଇଗଲା। ବୁଝିପାରିଲ? ଏଇଟା ହେଲା କ'ଣ? ଉଦାହରଣ 15 ଥିଲା ଏଇଟା। ବୁଝିପାରିଲ? ଏଇଟା ଥିଲା କ'ଣ? ଉଦାହରଣ 15। ଏବେ ଦେଖ, ଆଉ ଗୋଟେ ଉଦାହରଣ କରିବା ସେଇଭଳିଆ। ମୁଁ ସବୁ ଉଦାହରଣ ନେଉନି, ସମାନ ପ୍ରକାର ଉଦାହରଣ ଅଛି। ବୁଝିପାରିଲ ନା? ସମାନ ପ୍ରକାର ଉଦାହରଣ ଅଛି। ଦେଖ, ଗୋଟେ ବାହାର କର ପିଲାମାନେ, ଉଦାହରଣ 17 ଗୋଟେ ଦେଖ। ଉଦାହରଣ 17 ଦେଖ, କେତେ ଲେଖା ହେଇଛି? ଏକ୍ସ କ୍ୟୁବ୍ ପ୍ଲସ୍ 8 ହରଣ କେତେ ହେବ? X minus 2। ତାହେଲେ ଦେଖ, ଏଇଟା କ'ଣ କରିବା ଏବେ ଦେଖ ନା, ଲେଖିବା। ଦେଖ, ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର ପାଇଁ ମୁଁ କିଛି ଛାଡ଼ିଲି, ଏକ୍ସ, ତାପରେ ପ୍ଲସ୍ 8। ବୁଝିପାରିଲ ପିଲାମାନେ? ହରଣ ଏକ୍ସ ମାଇନସ୍ 2। ଦେଖ, ତାହେଲେ ଏଇଠି ପ୍ରଥମ କ'ଣ ପଡ଼ିବ? ଏଇଟାରେ ଏଇଟା ହରଣ କଲେ କେତେ ହେବ ରେ? ଏକ୍ସ କ୍ୟୁବ୍ ହରଣ ଏକ୍ସ କେତେ ହେଲା? ଏକ୍ସ ସ୍କୋୟାର। ତାହେଲେ ଏଇଠି ହେଲା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ହେଲେ କେତେ ହେବ? X cube plus minus minus 2 x square। ବୁଝିହେଲା? ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍। ବୁଝିପାରିଲ? ତାହେଲେ ଏଇଟା କଟିଗଲା, ରହିଲା କେତେ? 2 x square. ବୁଝିପାରିଲ? 2 ଏକ୍ସ ସ୍କୋୟାର ଦେଇଛି, ଆଉ କିଛି ଦେଇନି। ତାହେଲେ ଦେଖ, ଏବେ ପୁଣି କ'ଣ କରିବା? ସେ ଗୋଟେ ପଦରେ ପୁଣି ଏଇଟା ହରଣ କରିବେ। ଏଇଟାକୁ ଓହ୍ଲେଇବନି, ଓହ୍ଲେଇଲେ ପୁଣି ଅସୁବିଧାରେ ପଡ଼ିବ ତୁମେ। ହେଲା? ତାହେଲେ କେତେ ହେବ ନା 2 x square by x କେତେ ହେଲା? 2 ଏକ୍ସ। ତାହେଲେ ଏଇଟା ହେଲା କେତେ? Plus 2 x। 2 x ହେଲେ କେତେ ହେଲା ଏଇଟା ଦେଖ, 2 x square plus minus minus 4 x। ବୁଝିପାରିଲ ପିଲାମାନେ? ତାହେଲେ ଏଇଟା କେତେ ହେବ? ମାଇନସ୍, ଏଇଟା ହେଲା ପ୍ଲସ୍, ଏଇଟା କଟିଗଲା। ତାହେଲେ କେତେ ହେବ? 4 ଏକ୍ସ ପ୍ଲସ୍ ଦେଖ 8। ଏଇଟା ହେଲା, ଏଇଠି ଏକ୍ସର ଘାତ 1, ଏଇଠି ଏକ୍ସର ଘାତ 0। ତେଣୁ ମୁଁ ତେବେ ଯାଇକି ତାକୁ ଓହ୍ଲେଇଲି। ବୁଝିପାରିଲ? ତାହେଲେ ଏଇଟା କେତେ ହେବ ରେ? ପ୍ଲସ୍ 4। 4 ହେଲେ କେତେ ହେବ? 4 x plus minus minus ଚାରି ଦୁଣେ 8। ତାହେଲେ ଏଇଟା ଦେଖ, ଚିହ୍ନ ପରିବର୍ତ୍ତନ କଲେ କେତେ ହେଇଗଲା ଏଇଟା ବର୍ତ୍ତମାନ? ଏଇଟା କଟିଗଲା, ଏଇଟା ହେଇଗଲା 16। ବୁଝିପାରିଲ? ତାହେଲେ ଏଇଟା ହେଲା କ'ଣ? ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ତୁମେ ଯଦି ଆକୁ ଶିଖ ଭଲକି ପିଲା, ଭଲକି ଏଇଭଳିଆ ଗୁଡ଼ାକ ପରୀକ୍ଷାରେ ପଡ଼ିବ। ନହେଲେ ଏମିତି ପଡ଼ିବ, x to the power plus x to the power 4, x to the power 4 minus 16 ହରଣ x to the x minus 4, ଏଇଭଳିଆ ପଡ଼ିଥିବ। ପିଲାମାନେ ସହଜିଆ ଯେଉଁଟା ଘାତାଙ୍କ କ୍ରମ ଅନୁସାରେ ଦେଇଥିଲେ କରିଦେବ, ତାକୁ ହଇରାଣ ହେବେ। କିନ୍ତୁ ପରୀକ୍ଷାରେ ଏଇଗୁଡ଼ାକ ହିଁ ପଡ଼ିବ। ବୁଝିପାରିଲ ନା? ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଏଇଠୁ ପଡ଼ିବ, ଯେ ଜାଣିନଥିବ କ'ଣ ହେଇଯିବ? ସେ ନମ୍ବର 5 ନମ୍ବର ଚାଲିଗଲା ସେଇଠୁ। ତେଣୁ ବାରମ୍ବାର ଦେଖିବ। ଯିଏ ଜାଣିପାରୁନ, ଏକାଥର ମନେ ରହୁନି, ବାରମ୍ବାର ଦେଖ, ବହି ଖୋଲ, ଭିଡ଼ିଓ ଦେଖ, ତାପରେ କ'ଣ ହେଇଛି, ତାପରେ କ'ଣ ହେଇଛି ଦେଖିକି ଅଭ୍ୟାସ କର। ପରୀକ୍ଷାରେ 5 ନମ୍ବର ପାଇବାଟା ନିଶ୍ଚିତ ହେଲା।